ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, କୁହାଯାଇଥାଏ କର୍ମ ହିଁ ଭଗବାନ। ଯିଏ କର୍ମ କରିଥାଏ ସେ ଜୀବନରେ ବହୁତ ପ୍ରକାର ସୁଖ ପାଇଥାଏ, କିନ୍ତୁ ଅକର୍ମା ସବୁବେଳେ ଦୁଃଖ ପାଇଥାଏ। ଏଇ ଯେଉଁ ଅକର୍ମା କ'ଣ, ଅକର୍ମା କିପରି ଦୁଃଖ ପାଇଥାଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ କୁହନ୍ତି ଅକର୍ମା ସବୁବେଳେ ଦୁଃଖ ପାଇଥାଏ। ଏଇ ଅକର୍ମା କାହାକୁ କୁହାଯାଏ?
ଦେଖନ୍ତୁ, କର୍ମ ଯିଏ ନ କରେ ତାକୁ ଅକର୍ମା କୁହନ୍ତି, ଏଇଟା ସରଳ ଅର୍ଥ।
ନିଶ୍ଚିତ।
କିନ୍ତୁ ଦେଖନ୍ତୁ, ଏମିତି କୋଉ ସମୟ ନାହିଁ, ଏମିତି କୋଉ ବ୍ୟକ୍ତି ନାହିଁ ଯେ କର୍ମ ନ କରେ।
ନିଶ୍ଚିତ, ସେଇଥିପାଇଁ ମୋର ପ୍ରଶ୍ନ ଥିଲା ଯେ ଅକର୍ମା କାହାକୁ
ମୁଁ ବୁଝିବି ଆମେ ବର୍ତ୍ତମାନ। ତେଣୁ କେଉଁ କର୍ମ ନ କରିବା ଦ୍ୱାରା ତାକୁ ଆମେ ଅକର୍ମା କହୁ, କେଉଁ କର୍ମ କରିବା ଦ୍ୱାରା ତାକୁ ଆମେ ସକର୍ମା କହୁ ବା କରିତ କର୍ମା କହୁ।
ଆଜ୍ଞା, ନିଶ୍ଚିତ।
ଦେଖନ୍ତୁ, ସମାଜରେ ଏମିତି ବା କହିଲି ଏମିତି କୋଉ ସମୟ ନାହିଁ, ଏମିତି କୋଉ ମାନେ ମୁହୂର୍ତ୍ତ ନାହିଁ ଯେଉଁ ମୁହୂର୍ତ୍ତ ଜଣେ ଲୋକ କାମ ନ କରିଅଛି। ସେଥିପାଇଁ ଗୀତାରେ ଲେଖିଲେ ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ। ବିନା କର୍ମରେ ଗୋଟେ କ୍ଷଣ ବସିପାରିବନି। ଆଉ ଶୋଇବା ଗୋଟେ କର୍ମ ନୁହେଁ?
ନିଶ୍ଚିତ।
ବସିବା ଗୋଟେ କର୍ମ ନୁହେଁ? ଗପିବା ଗୋଟେ କର୍ମ ନୁହେଁ?
ଉଠେଇବା, ଗୋଡ଼ ଚଲେଇବା ସବୁ ଗୋଟେ କର୍ମ।
ଗପିବା ଗୋଟେ କର୍ମ।
ଗପିବା କର୍ମ, ଆଜ୍ଞା।
ଆଳସ୍ୟ ପରାୟଣ ଲୋକଟା ତ ଗପୁଛି ବସିକି, ତ କଥାବାର୍ତ୍ତା କରୁଛି, ଶୋଉଛି, ତ ସେ ଗୋଟେ କର୍ମ ନା? କଥା ହେଉଛି ଇଏ କର୍ମ ଦ୍ୱାରା ସେ ଅକର୍ମା କାହାକୁ କୁହନ୍ତି ନା ଯାହାକୁ ପ୍ରକୃତ କର୍ମ କହନ୍ତି। କର୍ମ ମାନେ ଆମେ ଏତିକି ବୁଝିବା, ଶରୀର ସଂରକ୍ଷଣ ପାଇଁ କରୁଥିବା କର୍ମ। ଶରୀରଟା ତ ସଂରକ୍ଷଣ ହେବ ନା। ଆଚ୍ଛା, ଖାଇବାଟା ଗୋଟେ କର୍ମ, ନ ଖାଇଲେ ଶରୀରଟା କେମିତି ରକ୍ଷା ହେବ?
ନା।
ଆଚ୍ଛା, ମୁଁ ଖାଇବି, ଖାଇବା ପାଇଁ ତିଆରି କରିବିନି, ତିଆରି କରିବାଟା କର୍ମ କିଏ କରିବ?
ନିଶ୍ଚିତ ମୁଁ ହିଁ କରିବି।
ଖାଇବା କର୍ମ ଦ୍ୱାରା ଶରୀର ରକ୍ଷା ହେବ। ଖାଇବାଟା କେମିତି ହେବ?
ନିଜେ ତିଆରି କଲେ ଖାଇବି।
ତିଆରି କରିବା ପାଇଁ ପରିବା କୋଉଠୁ ଆସିବ? ତା ପାଇଁ ଯଦି ଚାଷ ନ ହେବ, କର୍ମର ପ୍ରବୃତ୍ତି ବଢ଼ିଲା ନା ନାହିଁ?
ବହୁତ ଆଜ୍ଞା, ନିଶ୍ଚିତ।
କର୍ମ ଦ୍ୱାରା ମୁଁ ବଞ୍ଚିଲି। ଭୋଜନ ରୂପକ କର୍ମ କରିବା ଦ୍ୱାରା, ମୁଖ ଖୋଲିବା ଦ୍ୱାରା, ଜିହ୍ୱାରେ ରସ ଆସ୍ୱାଦନ କରି ମୁଁ ଭୋଜନ କଲି। ଭୋଜନ କର୍ମ ଦ୍ୱାରା ବଞ୍ଚିଲି। ଶୟନ ରୂପକ କର୍ମ ଦ୍ୱାରା ମୋ ଶରୀର ସୁସ୍ଥ ହେଲା। ଗମନ କରିବା ଦ୍ୱାରା ମୋ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ରହିଲା। ଏ କର୍ମ ଆବଶ୍ୟକ। କିନ୍ତୁ ଏ କର୍ମ ସହିତ କେତେ କର୍ମ ଲାଗି ରହିଲା। ମୁଁ ଯେଉଁ ଖାଦ୍ୟ ଭୋଜନ କରୁଛି ତାକୁ ଯଦି ମୋ ମା କି ମୋ ସ୍ତ୍ରୀ, ମୋ ଭାଇ, ମୋ ଭଉଣୀ, ମୋ ପତି ପତ୍ନୀ ନ ଆଣନ୍ତେ, ମୋ ପିତା, ମୋ ପତ୍ନୀ କି ମୋ ପତି କିମ୍ବା ମୋ ଭ୍ରାତା, ମୋ ଭାଇ କିମ୍ବା ମୋ ପୁଅ ଯଦି ବଜାରରୁ ତାର ଜିନିଷ ନ ଆଣନ୍ତେ, ସେ କର୍ମ ଯଦି ସେ ନ କରନ୍ତେ, ଆଚ୍ଛା, କୃଷକଟିଏ କୃଷି କାର୍ଯ୍ୟ କରି ଯଦି ସେ ପନିପରିବାକୁ ବଜାରକୁ ନ ଆଣନ୍ତା,
ତାହେଲେ ଆମେ କିପରି
କିପରି ବଞ୍ଚନ୍ତେ? ଏବଂ ଶେଷରେ ବର୍ଷା ଯଦି ବର୍ଷ ନ କରନ୍ତା, ସୂର୍ଯ୍ୟାଲୋକ ଦିଅନ୍ତା ନାହିଁ, ଭୂମିରୁ ରସ ଦିଅନ୍ତା ନାହିଁ, ଆମେ କେମିତି ଖାଦ୍ୟ ପାଆନ୍ତେ?
ତାହେଲେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଜ୍ଞା, ତାହେଲେ ଏଇ ଅକର୍ମା ଶବ୍ଦ ଉଠୁଛି କୋଉଠି?
ସମସ୍ତଙ୍କର ସହଯୋଗ। ଅକର୍ମା ଶବ୍ଦ ମାନେ ନିଜର ଶରୀରକୁ ଯିଏ ଗ୍ରହଣ କରେ, କର୍ମ କରେ ନାହିଁ। ଅକର୍ମା ଭୂମି ନିନ୍ଦନ୍ତି।
ଏପରି କାହିଁକି?
ଶାସ୍ତ୍ରରେ ଲେଖିଲେ ଅକର୍ମା ଭୂମି ନିନ୍ଦନ୍ତି। ଭୂମି ନିନ୍ଦନ୍ତି ମାନେ କିଏ ଘର ଦ୍ୱାର କରିବ, କିଏ ଚାଷବାସ କରିବ, ଭୂମି ଥାଇବ କାହିଁ ନା ଦରକାର କାହିଁ?
ମାନେ ଯଦି ଭୂମି ଥିବ ବି ତାହେଲେ
କିଛି କରିବନି। ଭୂମି ନିନ୍ଦନ୍ତି। ଭୂମି ଥିଲେ ଆଉ ତାକୁ ପାଞ୍ଚ ଲୋକ କହିବେ ଜମିବାଡ଼ି ଅଛି, ଚାଷ କରୁନୁ ନା, ନଥିଲେ ବରଂ ଭଲ। କେମିତି ସେ ଉଦାହରଣ ଦେଲେ? ଚୋର ନିନ୍ଦନ୍ତି ଚନ୍ଦ୍ରମା। ଯେମିତି ଚୋର ଗୁଡ଼ାକ ଚନ୍ଦନୀ ରାତିକି ଯେମିତି ଚନ୍ଦ୍ର ତାକୁ ଚୋରି କରିପାରିବେନି, ଅନ୍ଧାରରେ ତାଙ୍କୁ ଭଲ ଲାଗିବ।
ଡରନ୍ତି, ଆଜ୍ଞା, ନିଶ୍ଚିତ।
ଠିକ ସେମିତି ଅକର୍ମ ଶବ୍ଦର ଅର୍ଥ ହେଉଛି କର୍ମ। ଶାସ୍ତ୍ରକାର କହିଲେ ତୁମେ ବିନା କର୍ମରେ ଯେତେବେଳେ ବଞ୍ଚି ପାରୁନ, କେଉଁ କର୍ମ କରିବା ଉଚିତ, କେଉଁ କର୍ମ ନ କରିବା ଉଚିତ, ତାର ଜ୍ଞାନ ଆହରଣ କରିବା ଦରକାର। କାରଣ ବିନା କର୍ମରେ ତ ବଞ୍ଚି ପାରିବନି ନା।
ବଞ୍ଚି ପାରିବନି, ଆଜ୍ଞା।
ଶୋଇବା ଗୋଟେ କର୍ମ। ଆମେ କେତେ ସମୟ ଶୋଇବା, କେତେ ସମୟ ଶୋଇଲେ ଶରୀରର ଆଳସ୍ୟ ଚାଲିଯିବ, କ୍ଳାନ୍ତି ଦୂର ହେବ, ଶରୀର ସୁସ୍ଥ ରହିବ।
ନିଶ୍ଚିତ।
ସଂସାରରେ କୌଣସି ଜିନିଷ ମନା କରାଯାଇଥିବ ଭୋଗ କରିବା ପାଇଁ, କିନ୍ତୁ ସବୁ ଜିନିଷର ଲିମିଟ୍ ବା ଗୋଟେ ଶୃଙ୍ଖଳା ରହିବା ଦରକାର।
ଆଜ୍ଞା, କୁହାଯାଇଥାଏ କର୍ମ ହିଁ ଭଗବାନ। ତାହେଲେ ଆମେ ଯେଉଁ ମାନେ ନିଜର କର୍ମକୁ ଯଦି ଭଗବାନ ସ୍ୱରୂପ ମାନିବା, ତାହେଲେ ହୁଏତ ଆମେ ଆଗକୁ ବଢ଼ିପାରିବା, ମାନେ ନିଶ୍ଚିତ ପ୍ରତିଷ୍ଠିତ ହେଇପାରିବା। କିନ୍ତୁ ଯେଉଁ ବ୍ୟକ୍ତି ଅକର୍ମା, ସେ ନିଜ ପରିବାର ସହିତ ସମସ୍ତଙ୍କର ମନ ଦୁଃଖ କରିଥାଏ। କ'ଣ କହିବେ ତାହେଲେ?
ଯିଏ ଅକର୍ମା ସେ ପାଖେ ପ୍ରଥମେ ନିଜର କ୍ଷତି କରେ।
ଆଜ୍ଞା, କ'ଣ ସେଇ କ୍ଷତି ଗୁଡ଼ିକ?
ଦେଖନ୍ତୁ, ମୁଁ ଖାଇଛି, ତାକୁ ହଜମ କରିବି କେମିତି?
ବହୁତ ଭଲ ଉଦାହରଣ।
ଯଦି ଖାଇକି ତ ପରିଶ୍ରମ କଲେ, ଚାଲିଲେ ବସିଲେ ହଜମ ହବ।
ନିଶ୍ଚିତ।
ପରମାତ୍ମା କ'ଣ ଦେଇଛନ୍ତି? କାମ କରି କରି କ୍ଳାନ୍ତ ହୁଅ, ପୁଣି ବିଶ୍ରାମ ନିଅ, ପୁଣି କାମ କର। ଦିନ ତମକୁ ଦିଆହେଇଛି କାମ କରିବା ପାଇଁ, ରାତ୍ରି ଦିଆହେଇଛି ବିଶ୍ରାମ ପାଇଁ। ରାତିରେ ବିଶ୍ରାମ କର, ନିଜର ଶକ୍ତି ପୁଣି ଫେରେଇ ଆଣ, ଯେତିକି ଶକ୍ତି ଯାଇଥିଲା ଫେରେଇ ଆଣ, ପୁଣି ଦିନରେ କାମ କର। କାମ କରିବା ପାଇଁ ପରମାତ୍ମାଙ୍କ ଦାନ ବେଶୀ, ତମର ଦାନ କମ। ତମେ କିଏ କର୍ମ କରୁଛ? ମୁଁ କର୍ମ କରି କରି, ଜଣେ କୃଷକ କର୍ମ କରି କରି କ'ଣ କରେ? ବିଲରେ ମଞ୍ଜି ବୁଣେ, ମାନେ ଧାନ ବୁଣେ। ଯଦି ଧାନ ଚାଷ କରୁଥିବ, ଧାନ ବୁଣେ, ଆବଶ୍ୟକ ବେଳେ ହଳ କରିଦିଏ, ଧାନ ବୁଣେ, ଆବଶ୍ୟକ ବେଳେ ଘାସ ଉପାଡ଼ି ଦିଏ।
ଆଉ ଯଦି ଆବଶ୍ୟକ ପଡ଼େ କେତେବେଳେ ଜଳସେଚନ ଟିକେ କରେ, ନହେଲେ ସାର ମସଲା ଟିକେ ଦିଏ। ସେତିକି ଧାନ ହେଇଯିବ? ଯଦି ପ୍ରଭୁ ବର୍ଷା ଦିଅନ୍ତେନି, ପ୍ରଭୁଙ୍କର ସୂର୍ଯ୍ୟ କିରଣ ଥାନ୍ତାନି, ପ୍ରଭୁଙ୍କର ଭୂମି ଥାନ୍ତାନି, ତୁମେ କାହାକୁ କର୍ଷଣ କରିଥାନ୍ତ?
କେତେକ କ୍ଷେତ୍ରରେ ଅକର୍ମା ମାନେ ଏଇଆ କହିଥାନ୍ତି, ଯେଉଁମାନେ କର୍ମ କରିବାକୁ ଚାହାନ୍ତିନି, ଡରନ୍ତି ସେମାନେ କର୍ମକୁ ପ୍ରାୟ, ସେମାନେ କହିଥାନ୍ତି ଯେ ନାଇଁ, ମୁଁ ଏଇଟା ଚେଷ୍ଟା କରିଥିଲି, କିନ୍ତୁ ଏମିତି ଯେଉଁ ଆପଣ ଯେଉଁ ବର୍ଷାର ଉଦାହରଣ ଦେଲେ, ବର୍ଷା ହେଲାନି ଏମିତି ହେଲା, କି ଏଇଟା ମୁଁ ଚେଷ୍ଟା ଆରମ୍ଭ କରିଥିଲି ଏଇଟା କରିବି ବୋଲି, କିନ୍ତୁ ମୋତେ କେହି ସହଯୋଗ କଲେନି। ସେ ସବୁବେଳେ ନିଜର ଦୋଷଟାକୁ, ନିଜର ଭୁଲଟାକୁ ଅନ୍ୟ ଉପରେ ଲଦି ଦିଅନ୍ତି।
ଦେଖନ୍ତୁ, ମୋର କଥା ଶୁଣନ୍ତୁ, ଶାସ୍ତ୍ରକାର ମାନେ ବି କହିଛନ୍ତି, ଯତ୍ନ କରି କରି ନହେଲା ତ ଈଶ୍ୱର ଉପରେ ଛାଡ଼ିଦିଅ। ଯତ୍ନ କରି କରି ହେଲାନି। ଆଚ୍ଛା, ମୁଁ ଭଲ ଚାଷ କରିଛି, ସବୁ କିଛି କରିଛି, ବାଛିଛି, ସବୁ କିଛି କରିଛି, କିନ୍ତୁ ଶେଷ ବେଳକୁ ବର୍ଷା ହେଲାନି, ମୋର ହେଇଗଲା, ଏଥିରେ ମୋର କ'ଣ କରିବି? ଏଇଟା ତ ଆଧି ଦୈବିକ ଦୁଃଖ।
ନା, ସେଇଟା ତ ଠିକ କଥା, କିନ୍ତୁ ଯେଉଁମାନେ କର୍ମକୁ ଡରନ୍ତି ସେଇଟା ମାନେ ଉଦାହରଣ
ନା, ଇଏ ହେଉଛି କ'ଣ ଛଳନା, ଏଇଟା ଖସିବା ଲୋକର ବାଟ।
ଖସିବା ଲୋକର ବାଟ।
ଆମେ ତ ଗାଁ ଲୋକ କୁହନ୍ତି ଏଇଟା ଖସରା ଲୋକଟା, ମାନେ ଖସିଯିବା ଲୋକ, ତା ନୁହେଁ। ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଲି, ଆପଣ ବୁଝିବେ। ଗୋଟେ ଗାଁରେ ମାନେ ଆଗରୁ ଗୋଟେ ପୁରାଣରେ ଲେଖାଯାଇଛି ଗୋଟେ ଗପ, ଇଏ ଗପଟାକୁ ସତ୍ୟରେ ନେବନି। ଥରେ ପ୍ରଚାର ହେଲା ଯେ ଆଉ 5-3 ବର୍ଷ ବର୍ଷା ହେବନି, ଗୋଟେ ଭବିଷ୍ୟବାଣୀ ହେଲା। ଆଉ ସମସ୍ତେ ତାଙ୍କର କ'ଣ କଲେ, ହଳ ଲଙ୍ଗଳ ବାନ୍ଧିଦେଲେ, ବାନ୍ଧିକି ତାଙ୍କର ତାସ ଖେଳିଲେ, ବୋଲେ ଆଉ ତ ବର୍ଷା ତ ହବନି, ହଳ କାହିଁ କରିବୁ ନା ଚାଷ କାହିଁ କରିବୁ, ଯାହା ଅଛି ବସିକି ଖାଇଲେ। ଗୋଟିଏ ଲୋକ ନ ମାନିକି ହଳ ନେଇ ବିଲକୁ ଗଲା। ଲୋକେ ତାକୁ କହିଲେ ମୂର୍ଖଟା, କିଛି ଜାଣିନି, ତାକୁ ଯେତେ ପ୍ରକାର କଥା କହିଲେ, ସେ କିନ୍ତୁ କାହାରି କଥା ନ ମାନି ହଳ କରୁଥାଏ, ହଳ କରୁଥାଏ। ହଳ ଭଲ ହଉନି, କିନ୍ତୁ ତଥାପି ସେ ତା ବର୍ଷା ହେଇନି, ହଳ ଯେତିକି ହେବା କଥା ହେଉଛି, ଖାଲି ଖାଟିଲା ବାଟିଆ ହେଉଛି, ଟିକେ ଅଳ୍ପ ଅଳ୍ପ ଯାହା ଛିଡ଼ିଲା ଭଳିଆ ହେଉଛି। ଏଇଭଳିଆ ଦିନେ ଗଲା, 2 ଦିନ ଗଲା, ତୃତୀୟ ଦିନ ବର୍ଷା ହଳ କରିବାକୁ ଦେଖି ବର୍ଷା ଉପରୁ ପଚାରିଲା। ଏଇଟା ଗପ, ପିଲାଙ୍କ ଗପରୁ ଶିଖିବା କଥା। ବର୍ଷା ଉପରୁ ପଚାରିଲା, କହିଲା କିରେ ବା 3 ବର୍ଷ ହେମି ନେଇ ବୋଲି କହିଲି, ତୁ କାହିଁ ଏଠି ହଳ କରୁଛୁ? କହିଲା ଦେଖ, ଆପଣ 3 ବର୍ଷ ହୁଅନ୍ତୁ ନ ହୁଅନ୍ତୁ, ଏ କଥା ମୁଁ ଶୁଣିଛି, ମୁଁ ଜାଣିଛି 3 ବର୍ଷ ଆପଣ ହେବେନି, କିନ୍ତୁ ମୁଁ ଯଦି ବର୍ତ୍ତମାନ ହଳ ଛାଡ଼ିଦେବି, 3 ବର୍ଷ ପରେ ହଳ ଆଉ ମୋର ମନରେ ଥିବ କି?
ବହୁତ ସୁନ୍ଦର ଉଦାହରଣ ଆଜ୍ଞା।
ମୁଁ ତ ଭୁଲି ଯାଇଥିବି।
ମୁଁ ଭୁଲି ଯାଇଥିବି ନିଶ୍ଚିତ।
ମୁଁ ସେଥିପାଇଁ ଅଭ୍ୟାସ ଜାରି ରଖିଛି। ବର୍ଷା କହିଲା ମୁଁ ଯଦି 3 ବର୍ଷ ବର୍ଷା ନ କରି ମୁଁ ଯଦି ଭୁଲିଯାଏ, କହିଲା ନା ନା ନା, ମୁଁ ବର୍ଷା କରଉଛି।
ମୁଁ ବି ତ ଭୁଲିଯିବି। ମାନେ ଚମତ୍କାର ଗୋଟେ ହେଇଗଲା ଆଜ୍ଞା, ନିଶ୍ଚିତ।
ବର୍ଷା କରିଲା, ସମସ୍ତେ ହଳ କହିଲେ। ସେବେଳେ ଆମେ ଅନ୍ୟକୁ ଇୟା ହେଲାନି, ତା ହେଲାନି, ତା ହେଲାନି କହିବା କ'ଣ ଦରକାର? ମୁଁ କେତେ ପରିଶ୍ରମ କରିଛି, ତାପରେ ନ ହେଇପାରେ, ମୁଁ ପରିଶ୍ରମ ମୁଁ ଯେ ସବୁ କରିଛି ତା ନୁହେଁ, ଅନେକ ଜିନିଷର ଅନେକ ବିପଦ ମଧ୍ୟ ଅଛି, କିନ୍ତୁ ମୁଁ ମୋ ପରିଶ୍ରମ ପ୍ରଚୁର ମାତ୍ରାରେ କରିବି। ସେଥିପାଇଁ କହିଲେ ଯଜୁର୍ବେଦର 40 ଅଧ୍ୟାୟରେ ଦ୍ୱିତୀୟ ମନ୍ତ୍ର କହିଲେ, କୁର୍ବନ୍ ଏବ ଇହ କର୍ମାଣି ଜିଜୀବିଷତ୍ ଶତକ ସମା, କର୍ମ କରି କରି ମୁଁ 100 ବର୍ଷ ବଞ୍ଚିବି। ଏଇ ଯେଉଁ ଆଳସ୍ୟ ପରାୟଣ ହେଇ, ରୋଗୀ ହେଇ, ମାନେ ପରମୁଖାପେକ୍ଷୀ ହେଇ, ପର ଉପରେ ଆଶ୍ରୟ ଦେଇ ବଞ୍ଚିବାର ମୂଲ୍ୟ କ'ଣ? ବହୁତ ଲୋକ ଯଦି 10-15 ବର୍ଷ ରୋଗରେ ପଡ଼ିଗଲେ ଜୀବନର ମୂଲ୍ୟ କ'ଣ?
ଆଜ୍ଞା, ବଞ୍ଚିବାର କୌଣସି ମୂଲ୍ୟ
ମାନେ ତାଙ୍କ ପାଖରେ ସମୟ ଅଛି ଆଉ କିଛି ନାହିଁ।
କିଛି ନାହିଁ ଆଜ୍ଞା।
ଏବେ ଲୋକ ପାଖରେ ସମୟ ଅଛି ଭଲ କାମ କରିବା ପାଇଁ କରୁନି। ଭଗବାନ କହିଲେ ରହ, ବର୍ତ୍ତମାନ ତତେ କହୁଛି ମୋତେ ସମୟ ନାହିଁ, ସତ୍ସଙ୍ଗ କରିବାକୁ ନା ସମୟ ନାହିଁ, ଭଜନ କରିବାକୁ ନା ସମୟ ନାହିଁ, ଭଲ ଭାଗବତ କି ଭଗବତ ଗୀତା କି ଉପନିଷଦ ପଢ଼ିବାକୁ ନା ସମୟ ନାହିଁ। କହିଲେ ରହ, ତତେ ପୁରା ସମୟ ଦେଇଦେବି।
ଏଇଠି ମୋର ଗୋଟେ ପ୍ରଶ୍ନ, ଯେଉଁମାନେ କର୍ମ କରନ୍ତି, କର୍ମ ତତ୍ପରତା ତାଙ୍କ ଭିତରେ ଥାଏ, ସେମାନଙ୍କୁ ସମୟ କମ୍ ପଡ଼େ। କିନ୍ତୁ ଯେଉଁମାନେ କର୍ମ କରନ୍ତିନି ସେମାନେ କୁହନ୍ତି ଯେ ସମୟ ନାହିଁ।
କର୍ମଠ ଲୋକ ପାଇଁ ମାନେ କାମ ଅଭାବ ନାହିଁ।
ଆଜ୍ଞା, ନିଶ୍ଚିତ।
ଅଳସୁଆ ପାଇଁ କାମ ନାହିଁ। ଦେଖ କ'ଣ କାମ ଆଉ କରିମି ଆଉ? ଆପଣ ଦେଖନ୍ତୁ, ବହୁତ ଲୋକ ଆପଣ ଦେଖିଥିବେ, ଘରମାନଙ୍କରେ ସ୍ତ୍ରୀ ଲୋକ ଦେଖିଥିବେ, ପୁରୁଷ ଲୋକ ଦେଖିଥିବେ, ସେ ଖାଲି କେତେବେଳେ ବସିପାରିବେ?
ନିଶ୍ଚିତ କିଛି ନା କିଛି, କିଛି ନହେଲେ ବହି ପଢୁଥିବେ,
କିଛି ନା କିଛି କିଛି ନହେଲେ ବହିଟା ପଢିବେ, ବହିଟା ପଢେ, ବହିଟା ସରିଗଲା, କିଛି ନହେଲେ କୋଉଠି ବିରି ଦିଟା ବାଛୁଥିବେ, ଧାନ ଦିଟା ବାଛୁଥିବେ, ଅମୁକ କରୁଥିବେ, ଚାଉଳ ଦିଟା ବାଛୁଥିବେ, ତା ନହେଲେ ଏ କାମ କରିଦେବେ, ସେଟା ଘର ଖରିକି ଦେଉଥିବେ, ବସି ପାରିବେନି। ସେ କେବେ ଜୀବନରେ ରୋଗୀ ହୁଅନ୍ତି ନାହିଁ କି ଅସୁଖୀ ହେବେନି, ରୋଗୀ ହେବେନି। ଶରୀର ତ ସବୁବେଳେ ଚାଲିଲା। ଆଉ ଆଜି ବର୍ତ୍ତମାନ ରୋଗ କାହିଁକି ହେଇଛି? ଶାରୀରିକ ପରିଶ୍ରମ କମ୍, ମେସିନ୍ ଉପରେ ମଣିଷ ବେଶୀ ନିର୍ଭର କରିବା।
ଆଜ୍ଞା, ନିଶ୍ଚିତ।
ଆଗରୁ ଲୋକ ବାଟୁଥିଲେ, କୁଟୁଥିଲେ, ଯେଉଁ କାମ କରୁଥିଲେ, ତାଙ୍କ ଶରୀରଟା ସୁସ୍ଥ ଥିଲା। ଅକର୍ମା ଶବ୍ଦର ଅର୍ଥ ହେଉଛି ଯେଉଁମାନେ ଉଚିତ କର୍ମ କରନ୍ତିନି। ଆମେ କିନ୍ତୁ ଅକର୍ମା କାହାନ୍ତି? ଅଳସୁଆକୁ କହନ୍ତି।
ବିଶେଷ କରି ଆମେ ଆଜ୍ଞା, ଯୋଉ ଆମେ
ଅଳସୁଆ, ଆଳସ୍ୟ ପରାୟଣ ବ୍ୟକ୍ତିକୁ ଅକର୍ମା ବୋଲି କହୁ।
ନିଶ୍ଚିତ।
ବର୍ତ୍ତମାନ ଏଠି ଶାସ୍ତ୍ର କହୁଛି ଅକର୍ମା କିଏ? ଯେ ପ୍ରକୃତ କର୍ମ କରନ୍ତିନି।
ଆଜ୍ଞା, ବର୍ତ୍ତମାନ ଆମେ ପରିବାରର ଉଦାହରଣଟି ନେବା। ଅନେକ ପରିବାର ଦେଖାଯାଇଥାଏ ଯେ ଛୋଟ ଛୋଟ କାମ ପାଇଁ ସେମାନେ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ଯେଉଁ କାମ ଆମେ ନିଜେ ପାଣି ଗ୍ଲାସଟେ ଉଠେଇ ପାରିବା, ନିଜେ ଗୋଟେ କେଉଁଠି ପ୍ଲେଟ୍ଟେ ନେଇକି ରଖିପାରିବା, ସେଥିପାଇଁ ଆମେ ଅନ୍ୟମାନଙ୍କୁ ମାନେ ଅର୍ଡ଼ର ଦେଇଥାଉ। ତ ସେପରି କ୍ଷେତ୍ରରେ କ'ଣ କହିବେ ଆପଣ?
ଏଗୁଡ଼ିକ ବହୁତ ଲୋକ ବୁଝୁଛନ୍ତି କୁହନ୍ତୁନି, ଅନ୍ୟମାନେ କରିଦେଲେ ମୋର ଏଟା ବାହାଦୁରୀ।
ଆଜ୍ଞା, ଶକ୍ତି ଥାଏ ତାଙ୍କର, ସେମାନେ ଚାଲିକି ଉଠିକି ଯାଇପାରିବେ, ତଥାପି ଏମିତି ଆଜ୍ଞା
ଲୋକ ଭାବିଛି ମୁଁ କରିବାଟା ହେଲେ ମୂଲିଆ, ମୁଁ କରାଇଲେ ମାଲିକ।
ଗୋଟେ ଅହଙ୍କାର, ମିଥ୍ୟା ଅହଙ୍କାରୀ। ଆଚ୍ଛା, ଯେତେ ବଡ଼ ଧନୀ ହଉ, ସେ ଖାଇବ ନା ତା ପାଇଁ ଆଉ ଜଣେ ଖାଇବେ?
ନିଶ୍ଚିତ ସିଏ ହାତରେ ହିଁ ଖାଇବ।
ଆଉ ଜଣେ ଖାଉନି ତା ପାଇଁ।
ସେଇପରି ଯଦି ଆମେ
ବୁଝିବା ଦରକାର, ମୁଁ ଯେଡ଼େ ବଡ଼ ଧନୀ ହୁଏ, ମୁଁ କୋଟିପତି ହେଇପାରେ, ଅରବପତି ହେଇପାରେ, ବିଶ୍ୱର ମାନେ ବିଶ୍ୱପତି ହେଇପାରେ ଧନରେ, କିନ୍ତୁ ମୋତେ ଶୋଇବାକୁ ପଡ଼ିବ ନା ମୋ ପାଇଁ ଆଉ ଜଣେ ଶୋଇବ?
ମୋତେ ହିଁ ଶୋଇବାକୁ ପଡ଼ିବ।
ମୋତେ ଖାଇବାକୁ ପଡ଼ିବ, ମୋତେ ଶୋଇବାକୁ ପଡ଼ିବ, ମୋତେ ମଳମୂତ୍ର ତ୍ୟାଗ କରିବାକୁ ପଡ଼ିବ, ମୋତେ ସ୍ନାନ କରିବାକୁ ପଡ଼ିବ। ଯେମିତି ଶରୀର ପାଇଁ ଆବଶ୍ୟକ ଇଏ, ଶରୀର ପାଇଁ କର୍ମ ମଧ୍ୟ ନିହାତି ଆବଶ୍ୟକ।
ଆଉ ସେମାନଙ୍କୁ ଅନେକ ସମୟରେ ଏଇଟା ମଧ୍ୟ କଷ୍ଟ ହୋଇଥାଏ, ସେମାନେ କହିଥାନ୍ତି ମୁଁ ଯଦି ଖୋଲି ହେଉଥାନ୍ତା ତାହେଲେ ମୋ ହାତଟି ନେଇକି ଧୋଇ ଦେଇଥାନ୍ତ। ମାନେ ଏପରି ବ୍ୟକ୍ତି ମଧ୍ୟ ଅଛନ୍ତି।
ଦିଟା ଅଳସୁଆଙ୍କ ଉଦାହରଣ ନୁହେଁ, ମାନେ ସେ ଜଣେ ଦି ଜଣ ଅଳସୁଆ ବସିଛନ୍ତି, ସେ କହିଲେ ଆମ୍ବଟା ପଡ଼ିଲା ଜଣଙ୍କ ଉପରେ, ସେ କହୁଛି ମୋ ପାଟିରେ ଟିକେ ଦେଇଦେନି, ସେ କହୁଛି ତୁ ଇଆଡ଼ିକେ ବୁଲି ଆସୁନୁ। ସେଠୁ ଏମିତି ହଉ ହଉ ନିଆଁ ଲାଗିଲା। ନିଆଁ ଲାଗିଲା ଜଣେ କହୁଛି, କହିଲା ଦେଖ ତୋ ଦେହରେ ନିଆଁ ଲାଗିଲାଣି, ମୋ ଦେହକୁ ନିଆଁଟା ଆସିବ, ତୁ ଟିକେ ଘୁଞ୍ଚି ଯାଉନୁ। ମାନେ ଇଏ ଗୋଟେ ମାନେ ଏଗୁଡ଼ାକ ଏଗୁଡ଼ା ସବୁ
ବଡ଼ ମାନେ ଦୃଷ୍ଟାନ୍ତ ଏଇଟା ପ୍ରକୃତରେ
ଦୃଷ୍ଟାନ୍ତ ଦିଆଯାଇଛି ସମାଜକୁ, ଦୃଷ୍ଟାନ୍ତ ଦେବା ପାଇଁ।
ଆପଣ ଯୋଉ ଉଦାହରଣଟି ଦେଉଥିଲେ, ମାନେ ପ୍ରକୃତରେ ଆମକୁ ହସ ଲାଗୁଛି, କିନ୍ତୁ ପ୍ରକୃତରେ ସେଟା ପରିବାରରେ ମଧ୍ୟ
ପରିବାର କହୁଛି। ନାଇଁ, ମୁଁ ଅର୍ଡର ଦେବି, ମୁଁ ଆଦେଶ ଦେବି, ମୁଁ କାହିଁ କରିବିନି? ହଁ, ଆଦେଶ ଦେବାର କ୍ଷମତା। ମା ଟିକେ ପରିବା କାଟି ଦେଉଛି, ଆମ ଘରେ ବୟସ୍କ ଲୋକମାନେ ପରିବା କାଟି ଦିଅନ୍ତି, ନବ ବୋହୂମାନେ ଅନ୍ୟମାନେ ସେମାନେ ରୋଷେଇ କରନ୍ତି, ପରସ୍ପର ପରସ୍ପର ସମନ୍ୱୟରେ, କେହି କାହାକୁ ଆଦେଶ ଦିଏନି। ଆରେ ମା ଏଇଟା ନେଇଯା, ଆପଣ କହିବେ, ବୋହୂଟେ କହିବ ମା ପରିବା ହେଇଗଲାଣି କି, କାଟିଦେଲେଣି କି, ମୋତେ ମା ଦେଇଦିଅନ୍ତୁ। ଏଇଟା କ'ଣ ଆଦେଶ କି? ଏଇଟା ଗୋଟେ ପରସ୍ପର ପରସ୍ପର ସମ୍ମିଳିତର କାର୍ଯ୍ୟକ୍ରମ। ଯେମିତି ଗୋଟେ ବଡ଼ ମାନେ ଫ୍ୟାକ୍ଟ୍ରିରେ ଛୋଟ ଛୋଟ ପୁର୍ଜା ମେସିନ୍ ଗୁଡ଼ିକ ବଡ଼ ମେସିନ୍ କରି ସବୁ ସମସ୍ତେ ସମସ୍ତଙ୍କ ସହିତ ସମ୍ପୃକ୍ତ ରହେ। ଗୋଟିଏ ମେସିନ୍ ଖରାପ ହେଇନି ଚାଲିବ କି? ପରିବାର ସମସ୍ତେ ମିଳିମିଶି କାମ କରିବେ।
ନିଶ୍ଚିତ।
ଜଣେ ଅର୍ଥ ଉପାର୍ଜନ କରିବ, ଜଣେ ତାକୁ ବିନିଯୋଗ କରିବା ପାଇଁ ପନିପରିବା ଆଣିବ, ଘର ତିଆରି କରିବ, ଜଣେ ରୋଷେଇ କରିବ, ଜଣେ ଖାଇବ, ଜଣେ ଘର ପରିଷ୍କାର କରିବ। ସବୁ କର୍ମ ମିଶିଲା ପରେ ଆମେ ସୁଖରେ ଅଛେ ନା।
ପଣ୍ଡିତଜୀ, ଏଇଠି ମୁଁ ପରିବାରର ପ୍ରକୃତ ଗୋଟେ ଦୃଷ୍ଟାନ୍ତ ନେଉଛି, କାରଣ ମୁଁ ମଧ୍ୟ ଦେଖିଛି ଅନେକ ପରିବାରରେ ମଧ୍ୟ ସେମିତି ଘଟୁଛି, ଯେଉଁଟାକି ସମସ୍ତଙ୍କ ଭିତରେ ତିକ୍ତତା ସୃଷ୍ଟି କରୁଛି। ଧରିନିଅନ୍ତୁ ଶାଶୁ ବୋହୂର କଥା। ବୋହୂ ଧର ବସିଛି, ଶାଶୁ ସବୁ ପ୍ରକାର କାମ କରୁଛି ଘରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ବୋହୂ ଖାଲି ବସିକି ମାନେ ଦେଖୁଛି। ସେଇଟା ଗୋଟେ। ଆଉ ଗୋଟେ ମଧ୍ୟ ହେଉଛି, ବୋହୂ ସବୁ କାର୍ଯ୍ୟ କରୁଛି, ଶାଶୁ ବି କହୁଛନ୍ତି ମୁଁ କାର୍ଯ୍ୟ କରୁଛି, କିନ୍ତୁ ସେ କେତେବେଳେ ପେପର ପଢ଼ୁଛନ୍ତି, କେତେବେଳେ ଟିଭି ଦେଖୁଛନ୍ତି, କହୁଛନ୍ତି ମୁଁ ମୋ କାର୍ଯ୍ୟ କରୁଛି। ତ ଏଇ ଯେଉଁ ଦୁଇଟା ଉଦାହରଣକୁ ନେଇ ଆପଣ କ'ଣ କହିବେ? ପ୍ରକୃତରେ ସେମାନେ କିପରି ଚଳିବା କଥା ଗୋଟେ ପରିବାର?
ପରସ୍ପର ପରସ୍ପର ଦେଖ, ତମ ଘରେ ଝିଅଟେ ଥିଲାବେଳେ କେମିତି କରୁଥିଲା? ଇଏ ବୁଝିବା କଥା ମୁଁ ମା ପାଖରେ କ'ଣ କରୁଥିଲି, ଖାଲି ଟିକେ ଦୃଷ୍ଟାନ୍ତ ବଦଳେଇ ଦେବା କଥା। ଆଉ କ'ଣ?
ତ ସେମାନଙ୍କୁ ବି ଅକର୍ମା କୁହାଯିବ କି ନାହିଁ? ଯଦି ଆମେ ଖାଲି ବସିକି ନାଇଁ, ସେମାନେ କହିବେ ଆମେ କାର୍ଯ୍ୟ କରୁଛୁ, ବହି ପଢୁଛୁ, ଟିଭି ଦେଖୁଛୁ କି ଆମେ
ତାଙ୍କୁ ଅକର୍ମା କେମିତି କହିବେ? ତାମାନେ ଏଇଟା ଅହଙ୍କାର କର୍ମା।
ଅହଙ୍କାର କର୍ମା।
ମୁଁ ଶାଶୁ, ମୁଁ ଯାଇ ଗୋଟେ ପରିବା କାଟିବି, ମୁଁ ଯାଇ ରୋଷେଇ କରିବି? ଆରେ ତମ ଛୁଆ ପିଲାଙ୍କ ପାଇଁ ତ ରୋଷେଇ କରୁଥିଲ ନା ନାଇଁ? ଆଜି ବୋହୂଟେ ତାକୁ ଝିଅ ବୋଲି ଭାବୁନ, ତାକୁ ତମେ ଶିଖଉନ, ତମ ଘରର ଭାଇଚାରାଟେ ଶିଖଉନ। ସେମିତି ବହୁ ଝିଅ ବୋହୂଟି ଭାବିବା ଦରକାର, ମୋ ମା ତ ମୋତେ ପାଞ୍ଚ କଥା କହୁଥିଲେ, ମୁଁ ମଧ୍ୟ ମା ପାଖରେ କହିବି। ଇଏ ପରସ୍ପର ଗୋଟେ ସମ୍ମିଶ୍ରଣ ଚାଲୁଥିଲା।
ନିଶ୍ଚିତ ଭାବରେ।
ଆମ ପରିବାର ମାନେ କ'ଣ କି ପରିବା ପରିତଃ ବାର ପରିବ୍ରିୟତେ ଇତି, ଆମେ ସମସ୍ତେ ସମସ୍ତଙ୍କୁ ବରଣ କରିଅଛୁ। ଆଚ୍ଛା, ମୋ ସ୍ୱାମୀ ଯଦି ଅର୍ଥ ଉପାର୍ଜନ କରନ୍ତିନି, ମୋ ସ୍ୱାମୀ ଯଦି ପନିପରିବା ଆଣନ୍ତିନି, ମୁଁ ନଅ ତରକାରୀ କେମିତି କରନ୍ତି? ନଅ ତରକାରୀ ଛଅ ଭଜା କେମିତି କରନ୍ତି?
ନିଶ୍ଚିତ ଭାବରେ।
ଆଚ୍ଛା, ମୋ ସ୍ୱାମୀ ପନିପରିବା ଆଣିକି ଦିଅନ୍ତେ, ମୁଁ କିନ୍ତୁ ତରକାରୀ ରାନ୍ଧନ୍ତିନି, ସେ ଖାଆନ୍ତି କେମିତି?
ନିଶ୍ଚିତ।
ଆଚ୍ଛା, ଭାଇଟା ସବୁ କାମ କରୁଛି, ମୁଁ ତା ସାଙ୍ଗରେ କାମ କଲେ ଆମ ଘରର ଉନ୍ନତି ହେବ ନା ମୁଁ ବସିଗଲେ ଉନ୍ନତି ହେବ?
କିନ୍ତୁ ସେଇ ଚିନ୍ତାଧାରାଟା ରହିବା
ଚିନ୍ତାଧାରା ରହିବା ଦରକାର। ମୁଁ ମଧ୍ୟ ପ୍ରବଳ ପରିଶ୍ରମ, ଭାଇ ଯେମିତି ପ୍ରବଳ, ହଁ ଭାଇର ଯୋଗ୍ୟତା ଅଛି, ଅନଳ ଅଛି, ସେ ଇଞ୍ଜିନିୟର, ସେ କରୁଛି, ମୁଁ ଯେତିକି କରୁଛି ମୋ ଅନୁସାରେ କର୍ମ କରିବି। ମୋ ଭାଇ ଚାକିରି କରିକି ଅର୍ଥ ଉପାର୍ଜନ କରୁଛି, ମୁଁ ତ କୃଷି କରିକି ଶସ୍ୟ ଉତ୍ପାଦନ କରିପାରିବି।
ବହୁତ ସୁନ୍ଦର ଆଜ୍ଞା। ମୁଁ ଯୋଉ ଜିନିଷ ପାରିବି ସେଟା
କରିବି। ଆଚ୍ଛା, ମୁଁ କରି, ଆଚ୍ଛା ତାକୁ ବି ଯୋଡ଼ିଏ ହାତ ଦେଇଛି, ମୋତେ ବି ଯୋଡ଼ିଏ ହାତ ଦେଇଛି, ସେ ତା କର୍ମ କରିପାରୁଛି, ମୁଁ କାହିଁ କର୍ମ କରିପାରିବିନି? ମୋର ଚିନ୍ତା କରିବା କଥା, ଆମେ ମୋ ଦ୍ୱାରା ତା ଭଳି କାମ ହେଇନପାରେ, କିନ୍ତୁ ମୋ ଦ୍ୱାରା ତ ମୋ କାମ ହେଇପାରିବ ନା ନାହିଁ?
ନିଶ୍ଚିତ।
ଏଇ ଜିନିଷଟା ସର୍ବଦା ଚିନ୍ତନ କରିବା, ମୋ ଦ୍ୱାରା ଯେତିକି କର୍ମ ମୁଁ ଆନନ୍ଦରେ କରିବି। କର୍ମ ପ୍ରବଣ ହେବି, ଆଳସ୍ୟ ପରାୟଣ ହେବିନି।
ଏବଂ ଗୋଟେ ପରିବାରରେ ଯଦି ସମସ୍ତେ କିଛି ନା କିଛି କର୍ମ କରିବେ, ତାହେଲେ ହୁଏତ ସେଟା ଗୋଟେ ସଂଯୁକ୍ତ ପରିବାର ହୋଇ ଗଢ଼ି ଉଠିବ।
ସମସ୍ତଙ୍କର ସବୁ କାମ ଅଛି ବା। ପରିବାରରେ ପିଲା, ବୟସ୍କ ଲୋକମାନଙ୍କର କାମ ପୃଥକ।
ନିଶ୍ଚିତ।
ସେମାନେ ଘରର କଥାକୁ ନିରୀକ୍ଷଣ କରିବେ। ଦେଖ, ଆମ ପରିବାରରେ ଅତିଥିଟେ ଗଲା, ସେ ଯେଉଁ ମାନେ ଜଳଖିଆ ଟିକେ ଖାଇଲା, ଆମ ସମସ୍ତଙ୍କର କର୍ମର ଫଳ ସିଏ। ଆମ ଡାଇନିଂ ଟେବୁଲଟି ପରିଷ୍କାର ଥିଲା, ଘର ପରିଷ୍କାର ଥିଲା, ରୋଷେଇ ଠିକ୍ ଥିଲା ବୋଲି ମୁଁ ତମକୁ ଦେଇପାରିଲି ନା। ଆଚ୍ଛା, ରୋଷେଇ ବଢ଼ିଆ ହେଇଥିବ, ଡାଇନିଂ ଟେବୁଲ ପରିଷ୍କାର ହେଇନଥିବ।
ସେଇଟା ତ ଆମର ଧ୍ୟାନ ଦରକାର।
ଆମେ ସବୁଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ସହ ରଖିଲେ, କର୍ମ ସମସ୍ତେ ମିଳିତ ଭାବରେ କଲେ ତାର ଫଳ ମିଳେ। ଦେଖନ୍ତୁ, ଅନେକ ସମୟରେ ବହୁତ କର୍ମ ଆମକୁ ବହୁତ ଫଳ ଦିଏ। ଛୋଟ କର୍ମ ଅଧିକ ଫଳ ଦିଏ। ଛୋଟ କର୍ମ ଉଦାହରଣ ବୁଝିପାରୁଛନ୍ତି? ଆମ ଘରେ ଗୋଟେ ଅତିଥିଟି ଆସିଛି, ତାକୁ ଆମେ ବଢ଼ିଆ ଖାଇବା ପିଇବାକୁ ଦେଲେ, ବହୁତ ଖାଇବା ପିଇବାକୁ ଦେଲେ, ବଡ଼ ସୁନ୍ଦର ହେଲେ, କଥା ହେଲେ। ସେ ଗଲା, ଆମେ ତାକୁ ଟିକେ ଦୁଆର ମୁହଁ ବନ୍ଦ କଲେନି।
ଆଜ୍ଞା, ନିଶ୍ଚିତ, ମାନେ ଯୋଉଟା ଜରୁରୀ।
କୋଉଟା ଖାଇବାଟା ବି ଜରୁରୀ, ସେଟା ବି ଜରୁରୀ। ସେ ଗଲାବେଳକୁ ଲୋକଟା ମୋତେ ଟିକେ ବିଦାୟ ଦେବାକୁ ଆସିଲାନି।
ମାନେ ତା ମାନେ ତାର ଇଚ୍ଛା ହିଁ ନଥିଲା ମୋତେ ସ୍ୱାଗତ କରିବା ପାଇଁ।
ଏଇ ଯେତେ ପରିଶ୍ରମ କଲେ ବୃଥା ହେଲା ନା?
ବୃଥା ହେଇଗଲା ଆଜ୍ଞା।
କର୍ମ କରିବାର ଗୋଟେ କୌଶଳ ଅଛି, ଯୋଗ କର୍ମସୁ କୌଶଳ। ଗୀତାରେ କୁହାଗଲା ଯୋଗ କର୍ମସୁ କୌଶଳ, କର୍ମର କୌଶଳକୁ ଯୋଗ କୁହାଯାଏ। ସବୁ କାମ କରିବା ଦରକାର ନାହିଁ, ଏମିତି ଗୋଟେ ଗୋଟେ କାମ ମଣିଷକୁ ପରିଚିତ କରିଦିଏ।
କର୍ମକ୍ଷେତ୍ରରେ ପ୍ରାୟ ସମସ୍ତେ ସଂଗଠିତ ହୋଇ ବହୁତ ଜଣ ଏକାଠି କାମ କରିଥାନ୍ତି। କେତେ ଜଣ ବ୍ୟକ୍ତିଙ୍କର ମାନେ ସେଟା ଗୋଟେ ମାନେ ସେମିତି ତାଙ୍କର କ'ଣ କହିବେ, ସେଇଭଳି ତାଙ୍କର ମାନେ କାର୍ଯ୍ୟକ୍ଷମତା, ସେମାନେ ପଛେଇ ଯାଆନ୍ତି। ବହୁତ କାମ ମାନେ ଦେଖିଥାନ୍ତି ଯେ ଅନ୍ୟମାନେ ଯଦି କାମଟା କରିଦେଉଛନ୍ତି, ନିଜେ ଚୁପ୍ ହେଇ ବସିଯାଆନ୍ତି। ହଁ, ଠିକ୍ ଅଛି, ଏଇଟା କରିଦିଅ, ସେଟା କରିଦିଅ, ଧରା ପଡ଼ନ୍ତିନି ସେମାନେ, କିନ୍ତୁ ଅନେକ ସମୟରେ ସେ ସେମିତି କରିଥାନ୍ତି। ତ ସେଇଭଳି ବ୍ୟକ୍ତିକୁ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଗୋଟେ କଥା ହେଉଛି, ୟା ଦ୍ୱାରା ସେମାନେ ତାଙ୍କର କ୍ଷତି କରୁଛନ୍ତି ବୋଲି ବୁଝିନାହାନ୍ତି।
ଆଜ୍ଞା, ସେ
ତାଙ୍କ ପାଖରେ ଥିବା ପ୍ରତିଭାକୁ ପ୍ରକାଶ କରିପାରୁନାହାନ୍ତି। ତାଙ୍କ ପାଖରେ ବି କାମ କରିବାର ପ୍ରତିଭା ଥିଲା।
ପ୍ରତିଭା।
ଧରନ୍ତୁ ତୁମ ଘରେ ତିନି ଜଣ ବୋହୂ, ତିନି ଯା ତୁମେ ଅଛ, ଜଣେ ଲୋକ ଆଳସ୍ୟ ପରାୟଣ ହେଇକି ଶୋଇଛି, ତମେ ଜଣେ ପରିଶ୍ରମ କରିଦେଲ, ତମର କର୍ମ କରିବାର କୁଶଳତା ସୃଷ୍ଟି ହେଲା ନା ନାହିଁ?
ନିଶ୍ଚିତ।
ବାରମ୍ବାର ବାରମ୍ବାର ଗୋଟେ କାମ କରିବା ଦ୍ୱାରା ତମର ସେଟା କୁଶଳ ହେଇଗଲା। ଜଣେ ନ କରିବା ଦ୍ୱାରା ଯୋଉଦିନ ତମେ ଦି ଜଣ ନଥିବ, ସେଦିନ ଗୋଟେ ଅତିଥି ହେଲେ ସେ କ'ଣ ହବ?
ନିନ୍ଦିତ ହବ ନିଶ୍ଚିତ।
ନିନ୍ଦାଟା ସିଏ ପାଇବ ନା ତମେ ପାଇବ ବୋଲି ଭାବୁଛ କି? ଭଲରେ ବୁଝନ୍ତୁ, ସେମାନେ ନିଜର କ୍ଷତି କରନ୍ତି। ଅକର୍ମା ଲୋକଟା ବୁଝନ୍ତିନି ଯେ ମୁଁ ମୋର କ୍ଷତି କରୁଛି ବୋଲି। ଅକର୍ମା ଲୋକଟା ବୁଝନ୍ତି ଯଦି ମୁଁ ମୋର କ୍ଷତି କରୁଛି ବୋଲି, ସେ କେବେ କର୍ମବିହୀନ ହୁଅନ୍ତିନି।
ଏଇ ଯୋଉ ଅକର୍ମା ବ୍ୟକ୍ତିମାନଙ୍କ ଦ୍ୱାରା କ'ଣ କ'ଣ କ୍ଷତି ହେଉଛି ପରିବାରର ଏବଂ ସମାଜର?
ପରିବାରର କ୍ଷତି ହେଉଛି, ଅନ୍ୟମାନେ ସର୍ବଦା ତାକୁ ହିଁ ଅନୁକରଣ କରିବାକୁ ଇଚ୍ଛା କରୁଛନ୍ତି। ସେ କୁନି ମୁଁ କାହିଁ କରିବି, ଏଦ୍ୱାରା ପରିବାରର କ୍ଷତି ହେଲା। କେତେ ସାଧନା ଥିଲେ ତମେ କହ ଦେହ ନ କଲା ନାହିଁ ମୋର କରିଦେବି, ଏଇଟା ସାଧନା ଲୋକର ଲକ୍ଷଣ ନା। ନମ୍ବର 2, ଧୀରେ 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 ସେ ରୋଗାକ୍ରାନ୍ତ ହେଲେ ତ ତମ ଉପରେ ପୁଣି ସେ ବର୍ଡନ ହେବ।
ସେଇଟା ସବୁଠୁ ବଡ଼ ଜିନିଷ, ମାନେ କାର୍ଯ୍ୟ ନ
କର୍ମ କରୁନି ଯେତେବେଳେ ରୋଗଗ୍ରସ୍ତ ହେବ କ'ଣ ହେବ, ସେ ତମ ଉପରେ ତ ଭାରି ହେବ ନା ନାହିଁ? ତେଣୁ ମୋର କଥା ହେଉଛି, ପରମାତ୍ମା ଆମକୁ କେବଳ ଜ୍ଞାନେନ୍ଦ୍ରିୟ ଦେଇଥାନ୍ତି, କର୍ମେନ୍ଦ୍ରିୟ କାହିଁକି ଦେଇଛନ୍ତି?
କର୍ମ କରିବା ପାଇଁ।
ଜ୍ଞାନେନ୍ଦ୍ରିୟ ଦେଇଥାନ୍ତେ, ଆଖି, କାନ, ନାସ, ଜିହ୍ବା, ଚର୍ମ ଦେଇଥାନ୍ତେ, ଆମେ କେବଳ ଥରେ ଜାଣନ୍ତେ, ଆଖିରେ ରୂପକୁ ଜାଣନ୍ତେ, କର୍ଣ୍ଣରେ ଶବ୍ଦକୁ ଜାଣନ୍ତେ, ନାସାରେ ଗନ୍ଧକୁ ଜାଣନ୍ତେ, ଜିହ୍ବାରେ ରସକୁ ଜାଣନ୍ତେ।
କିନ୍ତୁ ସେଇ ଯୋଉ ଜିହ୍ବାରେ ରସକୁ ଜାଣନ୍ତେ, ପାଟିକୁ ଖାଦ୍ୟ ଆଣିବା ପାଇଁ ହିଁ ଆମକୁ କର୍ମ କରିବାକୁ
ତା ପାଇଁ ତ ଆମକୁ ଅନେକ କର୍ମ ଆମେ ଘର କରିବା ପାଇଁ ଘର ଖଣ୍ଡେ କରିବା କର୍ମ ଅଛି ନା?
କରିବାକୁ ପଡୁଛି।
ଆମେ କୃଷି କାମ ନ କଲେ ବଞ୍ଚିବା କେମିତି? କୃଷି କାମ କରିବାର ଅଛି। ଠିକ୍ ସେମିତି ଆମକୁ ବସ୍ତ୍ର ଖଣ୍ଡେ ପିନ୍ଧିବାର ଅଛି, ବସ୍ତ୍ର ପାଇଁ କୋଉଠି କପା ତିଆରି କରିବାର ଅଛି, କିଣିବାର ଅଛି। ଆମେ ଏଇ ଯୋଉ ନିୟମିତ ଆମର ଦରକାର ପାଇଁ ଯଦି କର୍ମ କରିବାନି, ବଞ୍ଚିବା କେମିତି? ଆଚ୍ଛା, କର୍ମ ନ କଲେ ବା ବଞ୍ଚି ପାରିବାନି। ମୁଁ ପ୍ରାକ୍ଟିକାଲ କଥାଟା କହୁଛି, ତମେ ନ ଖାଇଲେ ତମ ପାଇଁ କିଏ ଖାଇବ? ଖାଇବାର କର୍ମ ହାତଟା ଉଠେଇବି ନା ନାହିଁ?
ନିଶ୍ଚିତ।
ଆଚ୍ଛା, ଝାଡ଼ ମୁଁ ହାତ ଉଠେଇବିନି, ଜଣେ ମୋତେ ମୋ ଚାମଚରେ ଦେଲା, ମୁଁ ଚୋବେଇବି ନା ନାହିଁ? ନା ଆମ ପାଇଁ ଆଉ ଜଣେ ଚୋବେଇବ?
ନିଶ୍ଚିତ ଭାବରେ।
ଆଚ୍ଛା, ମୁଁ ସ୍ନାନ ଶୌଚ ହେବି, ସେଥିରେ ମୋ ହାତ ଗୋଡ଼ ଲାଗିବ ନା ନାହିଁ? ଏ ଗୋଟେ କର୍ମ ନ କଲେ ମରିଯିବ।
ତାହେଲେ ପଣ୍ଡିତଜୀ, ଏଇ ଯୋଉ ଅକର୍ମା ବ୍ୟକ୍ତିମାନଙ୍କ ମଧ୍ୟରେ କର୍ମ ତତ୍ପରତା ବା କର୍ମ ପ୍ରବଣତା ଆଣିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ?
ଦେଖନ୍ତୁ, ଅକର୍ମା ବ୍ୟକ୍ତିଟେ ତାର କର୍ମ କରିବାରେ ପ୍ରବଣ।
ତାହେଲେ ସେ ଜାଣି ଶୁଣି
ସ୍ୱାର୍ଥୀ। ସେ ବୁଝିବା ଦରକାର, ବହୁ ଲୋକଙ୍କ ଦାନରେ ମୁଁ ବଞ୍ଚିଛି, ମୋର ଅନ୍ୟମାନଙ୍କ ପ୍ରତି କର୍ମ ଅଛି। ହେଲେ ବାପା ପ୍ରତି କର୍ମ କରନ୍ତା, ମା ପ୍ରତି କର୍ମ କରନ୍ତା, ପରିବାର ପ୍ରତି କର୍ମ କରନ୍ତା, ସମସ୍ତ ପ୍ରତି କର୍ମ କରିବା ସହିତ ତାର କର୍ମର ପ୍ରବଣତା ରାଷ୍ଟ୍ର ପ୍ରତି କାମ କର। ଆପଣ ଦେଖିଥିବେ, ପରର ଝିଅ ବାହାଘର ହେଉଥିବ, ଗାଁରେ ଗୋଟେ ଗୋଟେ ଲୋକ ଦେଖିଥିବେ, ସେ ପ୍ରବଳ ଖଟୁଥିବ।
ଆଜ୍ଞା, ମାନେ ଖାଲି ଥରେ ଡାକି ଦେଇଥିଲେ ମଧ୍ୟ ସେମାନେ ସବୁ କରୁଥିବେ ନିଜ ଭାଇ ବୋଲି ଭାବିକି। ଆଜ୍ଞା,
ତମକୁ ନିମନ୍ତ୍ରଣ କରାଯାଏ, ତାକୁ ବି ନିମନ୍ତ୍ରଣ କରାଯାଏ। ତମେ ବସିକି ଚେୟାରରେ ବସିକି ଖାଇକି ଆସିଲେ, ସେ ପ୍ରବଳ ଖଟୁଥିବ।
ବହୁତ।
ୟା ଦ୍ୱାରା ସେ ଲୋକ ମନେ ପକାନ୍ତି ନା ଲୋକ?
ନିଶ୍ଚିତ ଭାବରେ।
ଆଉ ସ୍ୱାର୍ଥୀଟା କ'ଣ କରେ? ଆରେ ମୋ ଦ୍ୱାରା ଯେତିକି ହବ। ଆଗରୁ କ'ଣ କରୁଥିଲେ? ଝିଅ ବୋହୂ ମାନେ ଆସୁଥିଲେ ଦିନେ ଦୁଇ ଦିନ ବିବାହର, ଝିଅ ବିବାହର, ପୁଅ ବିବାହର ଦିନେ ଦିନ ପୂର୍ବରୁ ଆସୁଥିଲେ। କିଛି କାମ କରିବ କିଏ ଖଇ ଭାତ ଦେଉଥିଲା, କିଏ ମୁଢ଼ି ଭାତ ଦେଉଥିଲା, କିଏ ହଳଦୀ ଗୁଣ୍ଡ କରୁଥିଲା, କିଏ ଲଙ୍କା ଗୁଣ୍ଡ କରିଦେଉଥିଲା। ସମସ୍ତେ ମିଳିମିଶି କାମଟା କରି ବାହାଘରଟା ଉଠେଇ ନେଉଥିଲେ ନା। ଆଉ ଅକର୍ମା ବର୍ତ୍ତମାନ କ'ଣ କରୁଛନ୍ତି ଜାଣିଛନ୍ତି ନା? ବର୍ତ୍ତମାନ ପୂଜାରୀ ଆସୁଛି ଆମ ଘରକୁ ରୋଷେଇ କରିବା ପାଇଁ, ଘରର ସ୍ତ୍ରୀ ଲୋକ ନାଚୁଛନ୍ତି ଯାଇକି, ଆଉ କ'ଣ? କି ସଂସ୍କୃତି ଏଇଟା? ସଂସ୍କୃତି ବି କହିବାକୁ ଏକୁ ସଂସ୍କୃତି କହିବା?
ତାହେଲେ ସେଥିରେ ଆମର ସହଯୋଗ ଅଛି ନିଶ୍ଚିତ ତାକୁ ମାନେ ଅକର୍ମା କରିବା ପାଇଁ।
କରିବା ପାଇଁ ଆମର କାମ ହେଉଛି ଆମେ ମିଳିମିଶି କାମ କରିବା। କାମ କରି କ'ଣ କରିବା? ଆମ ପରିବାର, ଆମ ରାଷ୍ଟ୍ର, ଆମ ଗ୍ରାମ। ଧରନ୍ତୁ ଆମେ ଗୋଟେ ସମିତି ଗଠନ କରିଛେ, ଆମେ ଗୋଟେ ମହିଳା ସମିତି ଗଠନ କରିଛେ, ଆମେ ଗୋଟେ ସମାଜ ଗଠନ କରିଛେ କି ଆମେ ଗୋଟେ ସଭା ଗଠନ କରିଛେ। ସମସ୍ତ ଲୋକ କାମ, କିଛି ଲୋକ ଦେଖୁଥିବ ସେ କାମ କରୁଥିବ, କିଏ ଲେଖୁଥିବ, ପଢ଼ୁଥିବ, କ'ଣ କରୁଥିବ, ସବୁ କାମ କରୁଥିବ। କିଛି ଲୋକ ବସି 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 ଯାଉଥିବେ। ମାନେ ସେ ଭାବନ୍ତି ଆମର ଗୋଟେ ବାହାଦୁରୀ ଲୋକ। ବର୍ତ୍ତମାନ ମୁଁ କହିଲି ଆପଣଙ୍କୁ, ଲୋକ ବର୍ତ୍ତମାନ ବିଚିତ୍ର ଲୋକ ଆଜ୍ଞା। ମାନେ ଗୁରୁବାର ଦିନ ଆମିଷ ଖାଇଦେଲେ ପାପ, କିନ୍ତୁ ବିନା ଟିକେଟରେ ବସରେ ଚାଲି ଆସିବା ପୁଣ୍ୟ, ଟ୍ରେନ୍ ଟିକେଟରେ ପଳେଇ ଆସିବା ପୁଣ୍ୟ।
ପଳେଇ ଆସିବେ ଆଜ୍ଞା, ନିଶ୍ଚିତ।
ପାପ ପୁଣ୍ୟ ସଂଜ୍ଞା ଏହା ବୁଝିଛନ୍ତି।
ଆଜ୍ଞା, ନିଶ୍ଚିତ।
ସୋମବାର ଦିନ ଶିବ ମନ୍ଦିରକୁ ଚାଲି ନଗଲେ ପାପ।
ପାପ ଆଜ୍ଞା।
ଶନିବାର ଦିନ ଶନି ମନ୍ଦିରକୁ ନଗଲେ ପାପ। କିନ୍ତୁ ଇଏ ତେଲରେ ମୋବିଲ ମିଶାଇବାଟା ପୁଣ୍ୟ।
ମାନେ ଗୋଟେ ଜାଗାରେ ପୁଣ୍ୟ କରୁଛନ୍ତି, ଆଉ ଗୋଟେ ଜାଗାରେ ପାପ। କିନ୍ତୁ ସେଟା କର୍ମ ଅନୁଭବ କରୁଛନ୍ତି।
କି ପୁଣ୍ୟ? ନ ଯିବା ଦରକାର ଲୋକଙ୍କୁ। ତମେ କୋଉ ମନ୍ଦିରକୁ ଯାଇ ଦର୍ଶନ କରିବା ତମକୁ କିଏ କହୁଛି? ତମେ ଲୋକଙ୍କୁ ଭଲ ସେବା କର।
ନିଶ୍ଚିତ।
ମୋର ଯୁକ୍ତି ହେଉଛି କ'ଣ?
ସେଇଟା ପ୍ରକୃତ କର୍ମ।
ସେଇଟା କର୍ମ। ତମକୁ ଯେଉଁ କର୍ମ ଦାୟିତ୍ୱ ଦିଆଯାଇଛି ତୁମେ କର। ତୁମର କର୍ମ କ'ଣ? ତୁମେ ଅନ୍ୟ ଲୋକଙ୍କ ଠାରୁ ପାଇଛ, ବାପା ମା ତମ ପ୍ରତି ସେବା କରିଛନ୍ତି, ତମେ ତାଙ୍କୁ ମୃତ୍ୟୁ ପୂର୍ବରୁ ମାରଣେ ତାଙ୍କ ସେବା କର। ତୁମେ ଯେଉଁମାନଙ୍କୁ ସଂସାରକୁ ଆଣିଛ, ତୁମର ପୁତ୍ର କନ୍ୟାମାନଙ୍କୁ ଏବେ ଉପଯୁକ୍ତ କରି ତିଆରି କର। ସେମାନଙ୍କର ଖାଇବା, ସେମାନଙ୍କର ପିନ୍ଧିବା, ସେମାନଙ୍କର ବାସଗୃହ, ଏଗୁଡ଼ା ପରିଶ୍ରମ କର। ମୁଁ ଯଦି ପରିଶ୍ରମ କରିବିନି, ମୁଁ ଅର୍ଥ ଉପାର୍ଜନ କରିବିନି, ମୁଁ ଯଦି ଶସ୍ୟ ଉତ୍ପାଦନ କରିବିନି, ମୁଁ ଯଦି କିଛି କାର୍ଯ୍ୟ କରିବିନି, ସଂସାର ଚାଲିବ? ମୁଁ ତ ସବୁବେଳେ ଋଣୀ ହେଇକି ବଞ୍ଚିବି।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଅଛି, ଯିଏ ଅକର୍ମା ତାକୁ ଆମେ ନିନ୍ଦା କରିବା ନା ତାକୁ ପ୍ରେରଣା ଦେବା, କ'ଣ କହିବେ?
ଅକର୍ମକୁ ନିନ୍ଦା କରିବା, ନିନ୍ଦା କରିବାର ଅର୍ଥ ବା ପ୍ରେରଣା। ତୁ ବା କିଛି କରୁନ, ନିନ୍ଦା କରିବା ମାନେ ଗୋଟେ ଛୋଟ ଛୁଆକୁ ପାଠ ପଢୁନ ବୋଲି କହିବା ମାନେ କ'ଣ? ତାକୁ ଆମେ ଗାଳି ଦେଉଛେ ନା, ତୋ ଦ୍ୱାରା କିଛି ହେବନି ତା କହିବା ଦ୍ୱାରା ତାକୁ କ'ଣ ତା ଭିତରେ ଗୋଟେ ପ୍ରେରଣା ସୃଷ୍ଟି କରୁଛେ, ତୋ ଦ୍ୱାରା ହେବନି, ଅନ୍ୟମାନଙ୍କ ଦ୍ୱାରା ତୋ
କିନ୍ତୁ ଅନେକ ସମୟରେ ସେମାନେ ଭୁଲ ଦିଗରେ ତାକୁ ନେଇଯାଇଥାନ୍ତି ନ ବୁଝିପାରି।
ନାଇଁ, ସେମାନେ ଅକର୍ମ କାଳେ ତାକୁ କହିଲେ ପୁଣି କାମ କରିବାକୁ ପଡ଼ିବ, ସେଇଥିପାଇଁ ଭୁଲ ବୁଝନ୍ତି। ବୁଝିନାହାନ୍ତି କିଏ କହିଲା, ସବୁ ବୁଝିକି କରନ୍ତି। ତେଣୁ ମୋର ଏ କଥା କହିବାର କାରଣ ହେଉଛି, ସଂସାରରେ ଅକର୍ମା ବ୍ୟକ୍ତି କେହି ନାହାନ୍ତି ବୋଲି ମୋର ଜାଲକ। କିନ୍ତୁ ସେମାନେ ସ୍ୱାର୍ଥୀ ବୋଲି ନିଜ କର୍ମ ବ୍ୟତୀତ ଅନ୍ୟ କର୍ମକୁ ପ୍ରାଧାନ୍ୟ ଦିଅନ୍ତି। କର୍ମ ଗୀତାରେ କହିଲେ ବା ବିନା କର୍ମରେ, ବେଦରେ କୁହାହେଲା ବା କୁର୍ବନ୍ ନୈବ କର୍ମାଣି ଜିଜୀବିଷୟ ଶତକ 100 ବର୍ଷ ପର୍ଯ୍ୟନ୍ତ କର୍ମ କରିବ। କିନ୍ତୁ ଯେଉଁ କର୍ମ, କେଉଁ କର୍ମ କରିବା, ତିନିଟି କର୍ମ କରିବା ଦରକାର। ବୁଝିପାରିଲେ?
କ'ଣ ସେ ତିନୋଟି?
ଅକର୍ମା କେଉଁ ଗୋଟେ ଶିକ୍ଷା ନେବା ଦରକାର। ନିଜ ପାଇଁ କର୍ମ କରିବା ଦରକାର।
ନିଜେ ନହେଲେ ବଞ୍ଚିବ କିପରି?
ନିଜେ ବଞ୍ଚିବ। ଅନ୍ୟ ପାଇଁ କର୍ମ କରିବା ଦରକାର। ନିଜ
ସେଇଠି ତ ସେ କର୍ମଯୁକ୍ତ ହେଇଗଲା ଯଦି ନିଜ ଅନ୍ୟ ପାଇଁ କଲା।
ନିଜ ପାଇଁ କର୍ମଟା କର୍ମ।
କର୍ମ।
ଅନ୍ୟ ପାଇଁ ବି କର୍ମ। ଅନ୍ୟ ପାଇଁ ମାନେ ମୋ ମା କରିଥିଲା ମୋ ପାଇଁ, ବାପା କରିଥିଲା, ମୋ ପୁତ୍ର କରିଥିଲା, କନ୍ୟା କରିଥିଲା, ମୋ ପତି, ମୋ ପତ୍ନୀ ସମସ୍ତେ କରିଛନ୍ତି, ତାଙ୍କ ପାଇଁ କାମ କରିବି।
ନିଶ୍ଚିତ।
ତେଣୁ କର୍ମ କରିବା। ଆଚ୍ଛା ଦେଖନ୍ତୁ, ପତି ପତ୍ନୀ ଦୁଇ ଜଣ ଚାକିରି କରିଛନ୍ତି, ମୁଁ ଗୋଟେ ଉଦାହରଣ କହୁଛି। ପତି ପତ୍ନୀ ଦୁଇ ଜଣ ବଜାରକୁ ଯାଇଛନ୍ତି, ବୁଲୁ ବୁଲୁ 9ଟା ହେଇଗଲା।
ଦି ଜଣ
ଜଣେ ପତ୍ନୀ କାହିଁ କହିବ ଯେ ହୋଟେଲ ନେଇ ଆସେ ଖାଇବା, ଆସବା ସାଙ୍ଗେ ସାଙ୍ଗେ ରୁଟି ଖଣ୍ଡେ ତରକାରୀ ଟିକେ କରିଦେବା, ଦୁଇ ଜଣ ବସି ସାଙ୍ଗରେ ଖାଇଦେବା, କ'ଣ
ଯଦି ସେଠି ଦି ଜଣ ମିଶିକି, ମାନେ ଦି ଜଣଙ୍କୁ ଯଦି କଷ୍ଟ ଲାଗୁଛି, ଦି ଜଣ ମିଶିକି ଯଦି କରିପାରିବେ ତାହେଲେ ହେଇଯିବ।
ନାଇଁ, କିଛି ନାହିଁ, ତମେ ସେ କରୁଛ, ତମେ ଏଇ ଯୋଉ କର୍ମ ଦ୍ୱାରା ସହାବସ୍ଥାନ ବଢ଼ିଲା ନା?
ସହଯୋଗ ନିଶ୍ଚିତ ଭାବରେ ପଣ୍ଡିତଜି ଆଜ୍ଞା।
ମୋର ଏକଥା କହିବାର ମୁଁ କହିବା ପ୍ରଥମ ଅକର୍ମା ପ୍ରଥମେ ନିଜ ପାଇଁ କାମ କରୁ, ଅନ୍ୟ ପାଇଁ କାମ କରୁ, ଏବଂ ସେ ବୁଝୁ ସମାଜ ମୋତେ ମଧ୍ୟ ବହୁତ କଥା ଦାନ କରୁଛି, ମୋ ପାଇଁ କରିବି, ଅନ୍ୟ ପାଇଁ କରିବି, ସମାଜ ପାଇଁ କରିବି।
ପ୍ରତ୍ୟେକଟି ଅକର୍ମାକୁ ଆପଣ କ'ଣ କହିବେ?
ଏ ତିନିଟା କର୍ମର ସୂତ୍ର ଯଦି ରଖିଦେବି, ତାହେଲେ ମୋର କର୍ମ ନିଶ୍ଚିତ ଅକର୍ମା ଶବ୍ଦଟା ମୋ ପାଖରେ ଉଡ଼ିଯାଇ ବହୁ କର୍ମା ହେଇଯିବି ମୁଁ।
ବହୁତ ସୁନ୍ଦର ପଣ୍ଡିତଜି, ବହୁତ ଭଲ ଭାବରେ ଆପଣ ବୁଝେଇଲେ ଏବଂ ଆଶା କରୁଛି ଯେ ଯେତେ ଅକର୍ମା ବ୍ୟକ୍ତି ଅଛନ୍ତି ସେମାନେ ତାଙ୍କ ଜୀବନରେ ଏଇ ବାକ୍ୟଟିକୁ ପ୍ରୟୋଗ କରନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି, ଆଜିର ଏହି ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।